କଣ ହେଇଥାନ୍ତା ଇଏ? ଭଗବାନଙ୍କ ଦୟାରୁ ବଞ୍ଚିଗଲେ। ଟିକେ ଏପାଖ ସେପାଖ ହେଇଥିଲେ ଜୀବନ ଚାଲି ଯାଇଥାନ୍ତା।
ମାନେ?
କଣ ଏମିତି ମାନେ ମାନେ ହଉଛନ୍ତି? ରାସ୍ତା କଡ଼ରେ କଣ ଲେଖାଯାଇଛି ପଢି ନାହାନ୍ତି ବୋଧେ। ଆରେ, ରକ୍ତ ଦବାର ଅଛି ଡାକ୍ତରଖାନାରେ ଦିଅନ୍ତୁ, ଏମିତି ରାସ୍ତା କଡ଼ରେ ନୁହେଁ। ଏ ମା, ଆପଣଙ୍କ ମୁଣ୍ଡରେ ଫାଟି ଯାଇଛି।
ନାଇଁ, ମୋର କିଛି ହେଇନି, କିଛି ହେଇନି ମୋର।
କଣ କିଛି ହେଇନି? ବସନ୍ତୁ ଏଇଠି। ଏ ମା, ତମେ ମଦ ପିଇଛ? ଛି ଓ କି ଗନ୍ଧ! ଏବେ ବୁଝିଲି, ତମେ ରାସ୍ତାରେ ଗାଡି ଚଲଉନଥିଲ, ଇଏ ସବୁ ମଦର କମାଲ। ଆଚ୍ଛା, ଆଶା ପଟିକି ମାରିଦେଇଛ ଟି?
ଓ, stop it!
ଏଇ ସ୍ମାର୍ଟ ଡାଲାରେ। ହେଇଓ ବାବୁ, ଏତେ ସୁନ୍ଦର ହେଇଛ, କୋଉ ଯାତ୍ରା ପାର୍ଟିର ହିରୋ ଭଳି ଲାଗୁଛ। ଯଦି ଚାକିରି ବାକିରି ନ ମିଳୁଛି ତାହେଲେ କୋଉ ଯାତ୍ରା ପାର୍ଟିକି ପଳଉନ। ମୁଁ ଶୁଣିଛି ସେଠି ବୁଢା ବୁଢା ହିରୋ ମାନଙ୍କୁ ବି ଲକ୍ଷ ଲକ୍ଷ ଟଙ୍କା ଦରମା ମିଳେ।
ସେଇ ଆଖି, ସେଇ ମୁହଁ, ସେଇ ଚେହେରା। ଆଚ୍ଛା, ତମ ନାଁ ସୋନା ନା?
ସୋନା? ସିଏ କିଏ? ଆଚ୍ଛା, ନିଶାଟା ଏଯାଏ କମିନି।
ନାଇଁ, ମୁଁ ଏକଦମ ଠିକ ଅଛି, ଠିକ ଅଛି ମୁଁ। ସତ କୁହ, କିଏ ତମେ?
ମୁଁ ଜାଣେ ବାବୁ, ନିଶା ହେଇଗଲେ ଝିଅମାନେ ପୁଅମାନଙ୍କୁ ନିଜ ପ୍ରେମିକା ଭଳିଆ ଲାଗନ୍ତି। ସତ କହିଲେ ବାବୁ, ଆପଣ ପ୍ରେମର ଫେଲୁଅର ହେଇ ମଦ ପିଉଛନ୍ତି ନା? ଆପଣଙ୍କ ପ୍ରେମିକା ଆପଣଙ୍କୁ ଧୋକା ଦେଇ ଦେଇଛନ୍ତି ନା?
No, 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 no.
ଯଦି ନୁହେଁ ତାହେଲେ ଠିକ ଅଛି। ଆଉ ଯଦି ଆପଣ ମତେ ମିଛ କହୁଥାନ୍ତି ତାହେଲେ ମୋର ଗୋଟେ କଥା ମନେ ରଖିଥିବେ ବାବୁ, ମଦ ପିଇ କାହାରିକୁ ଭୁଲି ହୁଏନି କି କାହାକୁ ମନେ ପକେଇ ପକେଇ ଅବାଟକୁ ଗଲେ ଛାଡି ଚାଲି ଯାଇଥିବା ପ୍ରେମିକାଟା ଫେରି ଆସେନି।
ତାହେଲେ ତମେ କିଏ? ତମେ କଣ ମୋ ସୋନା ନୁହଁ?
ପୁରୁଣା ପ୍ରେମକୁ ଫେରି ପାଇବାକୁ ହେଲେ ନିଶା ନୁହେଁ ବାବୁ, ତପସ୍ୟା ଦରକାର, ତପସ୍ୟା।
ଏ ନା ନା, ଇଏ ମୋ ସୋନା ହେଇନଥିବ। ଇଏ ମୋ ସୋନା ହେଇଥିଲେ ସେ କଣ ମତେ ଚିହ୍ନି ପାରିନଥାନ୍ତା? ତା ହୃଦୟକୁ ସେ କଣ ଜାଣି ପାରିନଥାନ୍ତା? ତା 5 ବର୍ଷର ଭଲ ପାଇବାକୁ ସେ କଣ ଚିହ୍ନିକି ନ ଚିହ୍ନିଲା ପରି ଚାଲି ଯାଇଥାନ୍ତା? ନା ନା, ଇଏ ମୋ ସୋନା ହେଇନଥିବ। ହେଲେ ଏଇ ଝିଅ ତ କଥା କଥା ଠିକ ସେଇ କଥା କହୁଛି ଯୋଉ କଥା ମୋ ସୋନା କହେ।
ଏ ସ୍ମାର୍ଟ ଡାଲାରେ।
ଏ ପୃଥିବୀକୁ ବସନ୍ତ ଆସିଲେ ତମ କଥା ଭାରି ମନେ ପଡ଼େ ସୋନା। ମନେ ପଡ଼େ ଆମ ଆମ୍ବ ବଗିଚାର ରଙ୍ଗ ବେରଙ୍ଗୀ ଫୁଲରେ ତମ କବରୀ ବେଶ ସୁନ୍ଦର ଦିଶୁଥିଲା, ଆଉ ତମେ ସେ ଫୁଲମାନଙ୍କୁ ଦେଖି କେମିତି ବେଶୀ ଫୁଲେଇ ଆଉ ଲାଜେଇ ହୁଅ। ଶୀତ ଆସିଲେ ବି ତମ କଥା ମନେ ପଡ଼େ। କଅଁଳ ସଞ୍ଜର କାଠୁଆ ଜାଳରେ ତମେ କେମିତି ନିଆଁ ଜାଳି ବସୁଥିବ, ଆଉ ତମ ରୂପରେ ପତଙ୍ଗ ମାନେ କେମିତି ଆତ୍ମହତ୍ୟା କରୁଥିବେ। ବର୍ଷା ଆସିଲେ ତମ କଥା ମାରି ମନେ ପଡ଼େ ସୋନା। ଏ ଆକାଶରେ ମେଘମାନେ ଯେତିକି କାନ୍ଦୁ ନଥିବେ, ତମ ଆଖି ଠିକ ସେତିକି କାନ୍ଦୁଥିବ। କାହିଁକି କେଜାଣି ତମକୁ ଦେଖିଲା ପରେ ମତେ ଲାଗୁଛି ମୋ ତପସ୍ୟାର ଫଳ ମତେ ଶୀଘ୍ର ମିଳିଯିବ। ସାତ ରଙ୍ଗ ନେଇ ଫେରିବ ଫଗୁଣ ମୋ ମନ ବେରଙ୍ଗୀ ସହରକୁ। କାହିଁକି ନା ତମ ପାଉଁଜିର ସ୍ୱର ଭିତରେ ଶୁଭି ଯାଉଛି ମତେ ଅନ୍ଧାର ରାତିର ସେଇ ନୀରବ ସଙ୍ଗୀତ, ଆଉ ତମ କଥାରେ ପାଗଳ କରୁଥିବା ତମର ସେଇ ରାଗିଣୀ। ତମେ ମତେ ଚିହ୍ନି ପାରିବନି ଯେ, ଲକ୍ଷ ବର୍ଷର ଶୋଷକୁ ଅଧୁରି ପାଣି। ଆସ, ଏଇ ସାଇଆର ଖେଳ ଭିତରୁ ମତେ ମୁକ୍ତି ଦିଅ। ଆସ ସୋନା, ଆରେ ଆସ।